ଖଟ ତଳୁ ମିଳିଲା କୋଟି କୋଟି କ୍ୟାସ୍। କାନ୍ଥ ଖୋଳିବାରୁ ବାହାରିଲା ସୁନା ଇଟା। ପାପ ଟଙ୍କାର ପାହାଡ଼ କରିଥିଲେ ପୂର୍ବତନ ଅଫିସର। ଜଣେ ପୂର୍ବତନ ସରକାରୀ ଅଫିସର କେତେ ଧନୀ ହୋଇପାରନ୍ତି ଆଉ କେତେ ଟଙ୍କା ହଜମ କରିପାରନ୍ତି, ତାର ଏକ ଚମକାଇଲା ଭଳି ଚିତ୍ର ସାମ୍ନାକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୟୁପି ଭିଜିଲାନ୍ସ ଟିମ୍ ଯେତେବେଳେ ପୂର୍ବତନ ଏଆର୍ଟିଓଙ୍କ ବାସଭବନରେ ଚଢ଼ାଉ କରିଥିଲା, ସେଠାକାର ଦୃଶ୍ୟ ଦେଖି ତାଜୁବ ହୋଇଗଲେ ଭିଜିଲାନ୍ସ ଅଧିକାରୀ। ଘରର କାନ୍ଥ, ସୋଫା, ଫଲ୍ ସିଲିଂ ଠାରୁ ଆରମ୍ଭ କରି ବେଡ୍ ଭିତର ପର୍ଯ୍ୟନ୍ତ ଯେଉଁଠି ହାତ ମାରିଲେ ସେଠୁ କେବଳ ଟଙ୍କା ଓ ସୁନା ହିଁ ବାହାରୁଛି। ଦୀର୍ଘ 2 ଦିନ ଧରି ଚାଲିଥିବା ଏହି ମାରାଥନ ରେଡ୍ରେ ୟୁପିର ପୂର୍ବତନ ଏଆର୍ଟିଓଙ୍କ ନିକଟରୁ ପାଖାପାଖି 35 କୋଟି ଟଙ୍କାର କଳାଧନ ଠାବ ହୋଇଛି, ଯାହା ଆରଟିଓ ଅଫିସର ସହ ପୁରା ସିଷ୍ଟମ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭିଜିଲାନ୍ସର ସୂଚନା ଅନୁଯାୟୀ, ଲଳିତ କୁମାରଙ୍କ ଆଲିଗଞ୍ଜ ସ୍ଥିତ ଚନ୍ଦ୍ରଲୋକ କଲୋନୀ ଘରୁ ବିପୁଳ ପରିମାଣର ସମ୍ପତ୍ତି ଜବତ ହୋଇଛି, ଯେଉଁଥିରେ ଘରର ବିଭିନ୍ନ ଗୁପ୍ତ ସ୍ଥାନ ଓ ବେଡ୍ ଭିତରେ ପ୍ୟାକେଟ୍ କରି ଲୁଚାଯାଇଥିବା ପ୍ରାୟ 1.62 କୋଟି ଟଙ୍କା ନଗଦ ଜବତ କରାଯାଇଛି। କାନ୍ଥ ଭିତରେ ତିଆରି ହୋଇଥିବା ସିକ୍ରେଟ୍ ଲକରରୁ ପ୍ରାୟ 13 କିଲୋଗ୍ରାମ ସୁନା ଇଟା, ବିସ୍କୁଟ ଓ ଅଳଙ୍କାର ଏବଂ 9 କିଲୋଗ୍ରାମର ରୂପା ମିଳିଛି। କେବଳ ଏହି ସୁନା, ରୂପା ଓ ହୀରା ଗହଣାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 20 କୋଟି ଟଙ୍କା ହେବ। ଲକ୍ଷ୍ନୌ, ନୋଏଡା, ବାରାବଙ୍କି ଏବଂ ରାୟବରେଲି ଭଳି ହାଇ ପ୍ରୋଫାଇଲ ସହରରେ ଅନେକ ଆବାସିକ ପ୍ଲଟ୍, ବିଳାସପୂର୍ଣ୍ଣ ଫ୍ଲାଟ୍ ଏବଂ କୃଷି ଜମିର ଦଲିଲ ମିଳିଛି, ଯାହାର ମୂଲ୍ୟ ପ୍ରାୟ 13 କୋଟି ଟଙ୍କା ଏବଂ 1 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ନିବେଶ ଓ ମ୍ୟୁଚୁଆଲ ଫଣ୍ଡ କାଗଜପତ୍ର, ବିଳାସପୂର୍ଣ୍ଣ ଗାଡ଼ି ଏବଂ ଏକ ଲାଇସେନ୍ସ ପ୍ରାପ୍ତ ରିଭଲଭର ମଧ୍ୟ ଜବତ ହୋଇଛି। ହଇରାଣ କଲା ହାଇଟେକ୍ ଡିଜିଟାଲ ଲକର। ଚଢ଼ାଉ ସମୟରେ ଭିଜିଲାନ୍ସକୁ ଘର ଭିତରେ ଗୋଟିଏ ଅତ୍ୟାଧୁନିକ ଅଟୋମେଟିକ୍ ଡିଜିଟାଲ ଲକର ମିଳିଥିଲା। ଯେତେବେଳେ ଅଧିକାରୀମାନେ ଲଳିତ କୁମାରଙ୍କୁ ଏହାର ପାସୱାର୍ଡ ମାଗିଥିଲେ, ସେ ପାସୱାର୍ଡ ମନେ ନାହିଁ ବୋଲି କହି ତଦନ୍ତ ପ୍ରକ୍ରିୟାକୁ ବିଳମ୍ବ କରିବାକୁ ଚେଷ୍ଟା କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ଏହି ନାଟକ ଚାଲିବା ପରେ ଶେଷରେ ଟେକ୍ନିକାଲ ଏକ୍ସପର୍ଟସକୁ ଡକାଇ ସେହି ହାଇଟେକ୍ ଲକରକୁ ଭଙ୍ଗା ଯାଇଥିଲା, ଯାହା ଭିତରୁ ବହୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଦଲିଲ ମିଳିଛି। କେମିତି ଧରାପଡ଼ିଲେ ଏ କୁବେର ବାବୁ? ଲଳିତ କୁମାର ପୂର୍ବରୁ କାନପୁର ଏବଂ ପରେ ଆଗ୍ରାରେ ଏଆର୍ଟିଓ ଭାବେ କାର୍ଯ୍ୟରତ ଥିଲେ। କାନପୁରରେ ଥିବା ସମୟରୁ ହିଁ ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ ଅଭିଯୋଗ ଆସିଥିଲା। ଆଉ ଅଭିଯୋଗର ସତ୍ୟତା ମିଳିବା ପରେ ଭିଜିଲାନ୍ସ ବିଭାଗ ସ୍ପେଶାଲ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେଣୁ ଏ ବଡ଼ ଚଢ଼ାଉ ପାଇଁ ଉତ୍ତରପ୍ରଦେଶ ପୁଲିସ ଡିଜିପି ଏବଂ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପକ୍ଷରୁ ଲକ୍ଷ୍ନୌ ଭିଜିଲାନ୍ସ ଟିମ୍ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଜବତ ହୋଇଥିବା ସମସ୍ତ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ଏବଂ ଆୟକର ରିଟର୍ଣ୍ଣର ଯାଞ୍ଚ କରୁଛି। ଏହି କଳା ସାମ୍ରାଜ୍ୟ ପଛରେ ପରିବହନ ବିଭାଗର ଆଉ କେଉଁ କେଉଁ ବଡ଼ ଅଧିକାରୀ କିମ୍ବା ମଧ୍ୟସ୍ଥି ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ ଜାରି ରହିଛି। Bureau report, Kanak digital.